ନମସ୍କାର, ଆପଣମାନଙ୍କୁ ଜ୍ଞାନଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଜିର ଦିନଟି ଖୁବ୍ ସ୍ମରଣୀୟ। ଆସନ୍ତୁ ଭାରତ ମାତାକୁ ଭୂମିଷ୍ଠ ପ୍ରଣାମ କରିବା ସହିତ ଭାରତ ମାତାର ବୀର ସନ୍ତାନମାନଙ୍କୁ, ଯେଉଁମାନେ ନିଜର ତ୍ୟାଗ, ବଳିଦାନ, ରକ୍ତ ଦେଇ ଶହୀଦ ହେଇଥିଲେ, ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା। ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାଇବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଚଲ ଜଲଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ। ଗୋଟିଏ ଇନ୍ସପିରେସନାଲ ଥିଓରିକୁ ନେଇ ଜ୍ଞାନଦୀପର ଆଜିର ବିଚାର। ପର୍ସନାଲିଟି ଡେଭଲପମେଣ୍ଟ ପଛରେ ଦୁନିଆ ପାଗଳ। ତୁମେ ଯେତେବେଳେ 4 ବର୍ଷର ଶିଶୁ ଥିଲ, କିଛି ପ୍ରୋବ୍ଲେମ୍ ନଥିଲା। ତୁମକୁ ଯେତେବେଳେ 8 ବର୍ଷ ହେଲା, ସେତେବେଳେ ବି କିଛି ପ୍ରୋବ୍ଲେମ୍ ନଥିଲା। କେଜାଣି କ'ଣ ହେଲା, ଯେତେବେଳେ ବଡ଼ ହେଲ, ତୁମ ନାଁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲର ବ୍ରେକିଂ ନ୍ୟୁଜ୍ର ଜାଗା ନେଲା। ଇଗୋ ବଢ଼ିଲା, ସ୍ୱପ୍ନ ବଢ଼ିଲା। ସ୍ୱପ୍ନ କହିଲେ ଶବ୍ଦର ତାଜମହଲ। ଚାକିରି ନ ପାଇ ଆତ୍ମହତ୍ୟା, ପରକୀୟା ପ୍ରୀତି କରି ଆତ୍ମହତ୍ୟା, ର୍ୟାଗିଂରେ ଶିକାର ହେଇ ଆତ୍ମହତ୍ୟା, ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ନ ହେବାରୁ ଆତ୍ମହତ୍ୟା, ଗାର୍ଲଫ୍ରେଣ୍ଡ ଠାରୁ ଧୋକା ପାଇ ଆତ୍ମହତ୍ୟା। ଏହାର କାରଣ କ'ଣ ଜାଣନ୍ତି? ଏମାନେ ଗଢ଼ିଥିଲେ ସ୍ୱପ୍ନର ତାଜମହଲ, ତାହା ପୁଣି ଶବ୍ଦରେ। ଏମାନେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ କାମ କରିଥିଲେ, ଅନ୍ୟମାନଙ୍କୁ ଦେଖେଇବା ପାଇଁ। ଦେଖେଇବା ପାଇଁ ତ କିଛି ରହିଲାନି। ଯଦି ପର୍ସନାଲ ଡେଭଲପମେଣ୍ଟ ପାଇଁ କାମ କରିଥାନ୍ତେ, ହାରି କରି ମଧ୍ୟ ବଞ୍ଚିଥାନ୍ତେ। ଅପବ୍ରିଙ୍ଗିଂରୁ ହେଉ ବା କୌଣସି ସିଚୁଏସନ୍ରୁ ହେଉ, ଲାଇଫ୍ରୁ ବହୁତ କିଛି ଲେସନ୍ ଶିଖିବାକୁ ମିଳେ। ଆମେ ଯେତେ ସବୁ ମୋଟିଭେସନାଲ୍ ସ୍ପିଚ୍ ଦେଖୁ, କିଛି ଫରକ ପଡ଼େନି। ଦିନସାରା ଯେତେ ଆଙ୍ଗର ମ୍ୟାନେଜମେଣ୍ଟ ବହି ପଢ଼ୁ, ତାର ମଧ୍ୟ କିଛି ଫରକ ପଡ଼େନି। ଯିଏ ନିଜର ବିଚାର ପଢ଼ିବା ଶିଖିଗଲା, ତାକୁ କିଛି ଦରକାର ନାହିଁ। ସଫଳତା ତୁମର ଲକ୍ଷ୍ୟ ଥିଲା, କିନ୍ତୁ ତୁମେ ବିଫଳ ହେଲ। ସ୍ୱପ୍ନରେ ସଜାଡ଼ିଥିବା ଶବ୍ଦଗୁଡ଼ିକ ଅସଜଡ଼ା ହୋଇଗଲା। ଏତିକି ତ କଥା। ସେଇ ଶବ୍ଦଗୁଡ଼ିକୁ ଲିଭେଇ ପାରିଥାନ୍ତ, ନୂଆ ନୂଆ ଶବ୍ଦକୁ ନେଇ ପୁଣି ଥରେ ବିଚାର ଗଢ଼ି ପାରିଥାନ୍ତ। ଜନ୍ମ ଜନ୍ମରୁ କୁଢ଼ କୁଢ଼ ବିଚାର ତ ଖାଲି ତୁମ ମୁଣ୍ଡରେ ପଡ଼ିଛି। ଟିକେ ଧୈର୍ଯ୍ୟ ଧରିଥାନ୍ତ, ଟିକେ ଅପେକ୍ଷା କରିଥାନ୍ତ, କାଳେ ପ୍ରକୃତି ତୁମ ପାଇଁ କିଛି ନୂଆ ସ୍ୱପ୍ନ ତିଆରି କରିଥିବ। ଥରେ ଚିନ୍ତା ତ କରିଥାନ୍ତ। ତୁମେ ପ୍ରେମକୁ ସଫଳତା ଭାବିଲ, ଟଙ୍କାକୁ ସଫଳତା ଭାବିଲ, ଜ୍ଞାନକୁ ସଫଳତା ଭାବିଲ, ସମ୍ମାନ ପଦବୀକୁ ସଫଳତା ଭାବିଲ। ସଫଳତା ନାଁରେ ଏମାନେ ଗୋଟେ ଗୋଟେ ଶବ୍ଦ। ଯଦି ସଫଳତାର ଡେଫିନେସନ୍ ମୁଁ ଦେବି, ଯାହା ପାଖରେ ଲାଇଫ୍ ଅଛି ସିଏ ସଫଳ। ସବୁକିଛି ହରେଇ ସାରି ମଧ୍ୟ ଯିଏ ବଞ୍ଚିବାକୁ ଚାହେଁ, ସିଏ ସଫଳ। ତୁମ ଘର ଆଗରେ ପଡ଼ିଥିବା ତୁମର ଡେଡ୍ ବଡ଼ିକୁ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ତୁମ ଜୀବନର ମୂଲ୍ୟ ପାଖରେ ତୁମର ସଫଳତାର ମୂଲ୍ୟ କିଛି ନଥିଲା। ତୁମର ପ୍ରେମ, ତୁମର ସମ୍ମାନ, ତୁମର ପଦବୀ, ତୁମର ଚାକିରିର ମୂଲ୍ୟ ବି କିଛି ନଥିଲା। ଜୀବନ ଥିଲା ବୋଲି ତୁମେ ସବୁ ଜିନିଷକୁ ମୂଲ୍ୟ ଦେଉଥିଲ। ଜୀବନକୁ ତ ମାରିଦେଲ, ଆଜି ତ ତୁମେ ଗୋଟେ ଖାଲି ଡେଡ୍ ବଡ଼ି। ଆତ୍ମହତ୍ୟା କରି ଶରୀରଠାରୁ ଜୀବନକୁ ଯେତେବେଳେ ତୁମେ ଅଲଗା କରିଦେଲ, ସେତେବେଳେ ତୁମେ ବିଫଳ ହେଲ। ନହେଲେ ବିଫଳ ହେଇ ମଧ୍ୟ ତୁମେ ବିଫଳ ହେଇନଥିଲ। ସେଇ ଜୀବନ ଥିଲ ତୁମେ। ତୁମେ ତ ତୁମକୁ ମାରିଦେଲ, ତାହେଲେ ସ୍ୱପ୍ନ କିଏ ଦେଖୁଥିଲା, ତୁମେ ନା ଆଉ କିଏ? ତାହେଲେ କାହାକୁ ଦରକାର ଥିଲା ସଫଳତା, କାହାକୁ ବିଫଳତା ଦରକାର ନଥିଲା? କ'ଣ ତାର ରୂପ ଗଲା ସେ କୁଆଡ଼େ? ଏତେ ଯୋଜନା କଳ୍ପନା କିଏ କରୁଥିଲା? ଖାଲି ଡେଡ୍ ବଡ଼ି ଅଛି, ସେଥିରେ ଜୀବନ ନାହିଁ।
ତୁମ ଶରୀରରେ ଜୀବନ ଥିଲା ବୋଲି ତୁମେ ଦୁନିଆକୁ ଓଲଟେଇ ଦେବ ବୋଲି ଟାଉଟରି ମାରୁଥିଲ। ମୋତେ ଜ୍ଞାନ ଦରକାର, ମୋତେ ଧନ ଦରକାର, ମୋତେ ସ୍ୱର୍ଗର ଅପ୍ସରା ଦରକାର। ଥରେ ଯଦି ବୁଝିପାରିଥାନ୍ତ ମନର ଖେଳକୁ, ପୁଅ, ଝିଅ, ଚାକିରି, ଘର, ପଦବୀ, ସମ୍ମାନ ସବୁ ଗୋଟିଏ ଗୋଟିଏ ଶବ୍ଦ ବୋଲି, ସେଇ ଶବ୍ଦକୁ ଯିଏ ଏକ୍ସପେରିଏନ୍ସ କରେ ସିଏ ମନ ବୋଲି, ଯେଉଁ ମନକୁ କେବେ କେହି ଦେଖିନାହିଁ, ଯେଉଁ ମନ କେବେ ଖାଲି ବସେନି, ବିଚାର ଉପରେ ବିଚାର ତିଆରି କରି ଚାଲେ, ବିଚରା ବଡ଼ିକୁ ଆଦେଶ ଦେଇ ଖାଲି କାମ କରାଏ। ଆମେ ସମସ୍ତେ ଆଜି ଯେଉଁ ଜାଗାରେ ଅଛୁ, କେବଳ ଆମ ବିଚାରର କନଷ୍ଟାଣ୍ଟ ରିପିଟେସନ୍ ହିଁ ମାତ୍ର। ଯେଉଁ ଭାଇ ଭଉଣୀମାନେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି, ଅତି ଯନ୍ତ୍ରଣାଦାୟକ ଆତ୍ମହତ୍ୟା କରିବା ପାଇଁ ମନସ୍ଥ କରିଛନ୍ତି, ସେମାନଙ୍କ ଆଗରେ ଗୋଟେ ବଳିଷ୍ଠ ଉଦାହରଣ ହିଁ ଆଜିର ବିଚାର। ଜୀବନ ଯୁଦ୍ଧରେ ହାରିଯାଉଥିବା ଯୁବପିଢ଼ିମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଲେସନ୍। ଯେଉଁମାନେ ଲାଇଫକୁ ଖାଲି ଖେଳଘର ଭାବିଥାନ୍ତି, ଲାଇଫ୍ ତାଙ୍କ କଥାରେ ଖାଲି ଉଠ ବସ୍ ହୁଏ, ସେମାନଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା କହିଲେ ଠିକ୍ ହେବ। ଆଜିକାର ଇଣ୍ଟରନେଟ୍ ଯୁଗର ପିଲାମାନେ ଖାଲି ତଥ୍ୟ ସଂଗ୍ରହ କରନ୍ତି। ଯାହା ପାଖରେ ଯେତେ ଇନଫର୍ମେସନ୍ ଅଛି, ସିଏ ସେତେ ଇଣ୍ଟେଲିଜେଣ୍ଟ। ମନ ଭିତରେ ଉଠୁଥିବା ବିଚାରକୁ ଚିପୁଡ଼ି ଚିପୁଡ଼ି, ସଫଳତା ବିଫଳତାର ଅଙ୍କ କଷି କଷି ନିଜ ହାତରେ ନିଜ ଜୀବନ ନେବାକୁ ପଛାନ୍ତି ନାହିଁ। ଦୁନିଆରେ ଆତ୍ମହତ୍ୟା କରୁଥିବା ସବୁ ଲୋକ ଗୋଟେ ଗୋଟେ ପାଗଳ, କାରଣ ସେମାନେ ଗୋଟେ ଗୋଟେ ଜିନିଷକୁ ନେଇ ଆଡ଼ିକ୍ଟେଡ଼ ଥାନ୍ତି। ପ୍ରେମ ନିଶା, ଜ୍ଞାନ ନିଶା, ହରେଇବାର ନିଶା, ପାଇବାର ନିଶା, ଈର୍ଷାର ନିଶା, ହିଂସାର ନିଶା, ଏମିତି କେତେ କ'ଣ ଜିନିଷ ପ୍ରତି ଆଡ଼ିକ୍ଟେଡ଼ ହେଇଥାନ୍ତି। ଗୋଟିଏ କମ୍ଫର୍ଟ ଜୋନ୍ରେ ରହିବାକୁ ସେମାନଙ୍କୁ ଭଲ ଲାଗେ। ଆଡ଼ିକ୍ସନ୍ ଚାହେ କୌଣସି ଜିନିଷକୁ ନେଇ ହେଇଥାଉ ନା କାହିଁକି, ତାହା ସବୁଦିନ ରହେ ନାହିଁ, କାରଣ ପ୍ରକୃତିର ନିୟମ ବଦଳିବା। ସେଇ ପୁଅ ମୋତେ ନ ମିଳିଲେ ମୁଁ ମରିଯିବି, ସିଏ ଚାକିରି ପାଇଲା, ମୋତେ ମିଳିଲାନି, ମୁଁ ଆତ୍ମହତ୍ୟା କରିବି। ଚାକିରି କରିକି କ'ଣଟା କରି ପକେଇଥାନ୍ତ କି? ହଁ, ବେଶୀରୁ ବେଶୀ ଭଲ ଘରେ ରହିଥାନ୍ତ, ଦାମିକା ଗାଡ଼ି ଚଢ଼ିଥାନ୍ତ। ସେଇଟା ହେଇପାରିବନି, କିମ୍ବା ତୁମର ଝିଅ ଦାମିକା ଡ୍ରେସ୍ ପିନ୍ଧିପାରିବନି, କିମ୍ବା ତୁମର ପୁଅ ଦାମିକା ମଦ ପିଇପାରିବନି, ଏଇଆ ତ, ଆଉ ତ କିଛି ଅସୁବିଧା ନାହିଁ। ଏଇଆ ଭାବି ଖୁସି ହୁଅନ୍ତୁ। ତୁମର ଝିଅ ତୁମ କ୍ୟାଟେଗୋରୀର ଗୋଟେ ବାଳୁଙ୍ଗା ପୁଅକୁ ବାହା ହେଇଥାନ୍ତା, ନହେଲେ ଗୋଟେ ସ୍କୁଲ ଟିଚରକୁ ବାହା ହେଇଯିବ, ଆଉ ତ କିଛି କଥା ନାହିଁ। ତାହେଲେ ଆତ୍ମହତ୍ୟା କରିବାର କାରଣ କ'ଣ? ଯଦି ଆପଣମାନେ କହିବେ ସଫଳତା ପାଇଥିବା ବାପା ମା ମାନେ ତାଙ୍କ ପିଲାମାନଙ୍କୁ ସଫଳ କରିଥାନ୍ତି, ତାହା ବିଲକୁଲ ମିଛ। ଯଦି ଆପଣମାନେ କୁହନ୍ତି ଧନୀ ଘରର ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଭଲ ଏଜୁକେସନ୍ ଦେଇଥାନ୍ତି, ତାହା ବି ବିଲକୁଲ ମିଛ କଥା। କାହିଁକି ନା ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ମଧ୍ୟ ସଫଳ ଭାବରେ ନିଜକୁ ପ୍ରମାଣ ଦେଇଛନ୍ତି। ପ୍ରଥମ ଉଦାହରଣ ବାବା ସାହେବ ଆମ୍ବେଦକର, ଭାରତୀୟ ଶିକ୍ଷା ଇତିହାସର ଜନକ, ବର୍ତ୍ତମାନର ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୂର୍ମୁ। ଏମାନେ ଜୀବନକୁ ଖୁବ୍ ପାଖରେ ଦେଖିଛନ୍ତି। ଏତେ ବାଟ ପହଞ୍ଚିବା ପର୍ଯ୍ୟନ୍ତ କେତେ ଝୁଣ୍ଟିଛନ୍ତି, କେତେ ଉଠିଛନ୍ତି, ତାର ଠିକଣା ନାହିଁ। ଜୀବନକୁ କେବେ ସଫଳତାରେ ମାପି ନାହାନ୍ତି କି ବିଫଳତାରେ ମାପି ନାହାନ୍ତି। ଯେଉଁମାନେ କୁହନ୍ତି ଆମେ ସଫଳ ହେଇଛୁ, ଏମିତି ଅନେକ ଉଦାହରଣ ଅଛନ୍ତି। ତାଙ୍କ ପାଖରେ ସମୟ ନଥାଏ ଭଲରେ ମୁଠେ ଖାଇବାକୁ, ଶାନ୍ତିରେ ଟିକେ ଶୋଇବାକୁ। ଅନେକ ସଫଳ ଲୋକମାନଙ୍କର ସମ୍ପର୍କରେ ତିକ୍ତତା ଥାଏ, ଖାଲି ଭବିଷ୍ୟତର ସ୍ୱପ୍ନ ବାସ୍। କାମ ଯେତେବେଳେ ବୋଝ ହେଇଯାଏ, ମାଇଣ୍ଡର ସହିବା ଶକ୍ତି କମିଯାଏ। ଯେତେବେଳେ ବ୍ୟକ୍ତି ଅସଫଳ ହୁଏ, ମାନସିକ ଭାରସାମ୍ୟ ହରାଏ, ଆତ୍ମହତ୍ୟା କରେ। ତେଣୁ stop suicide, live a simple life. ଦିନେ ତୁମ ପରି ମଧ୍ୟ ତାଙ୍କର ଜୀବନ ଦୋଛକି ରାସ୍ତାରେ ତୁମେ ଯେମିତି କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଥିଲ, ତାଙ୍କର ପାରିବାରିକ ଜୀବନ ମଧ୍ୟ ଠିକ୍ ସେମିତି ଥିଲା। ସିଏ ମଧ୍ୟ ଡିପ୍ରେସନକୁ ଚାଲି ଯାଇଥିଲେ। 25 ବର୍ଷର ଗୋଟେ ଭେଣ୍ଡା ପୁଅ ମା ଆଗରେ ମରିଯିବା ଗୋଟେ ମା ପାଇଁ ସାମାନ୍ୟ କଥା କି? ସାମାନ୍ୟ ନୁହେଁ। କଥାରେ କହନ୍ତିନି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନେଇ ଆସେ। ଦ୍ୱିତୀୟ ପୁଅକୁ ହରେଇଲା ସେଇ ମା। ଛାତି ଫଟେଇ ଚିତ୍କାର କରୁଥିଲା ସେଇ ମାଆର ହୃଦୟ। ଦୁଇଟି ସନ୍ତାନ ହରେଇଥିବା ଗୋଟିଏ ବିଧବା ମା ପାଇଁ ବଞ୍ଚିବାର ଆଶା 0% ବରାବର। ସେଇ ସିଚୁଏସନରେ ମାନସିକତା ପୁରା ପାରାଲାଇଜ୍ ହେଇଯାଏ। ଏତେ କିଛି ହରେଇଲା ପରେ ଏକମାତ୍ର ଝିଅକୁ ଆଶ୍ରା କରି ବଞ୍ଚିବାକୁ ସାହସ ଜୁଟାନ୍ତି ଦ୍ରୌପଦୀ, ସିଏ ପୁଣି ଗୋଟେ ଆଦିବାସୀ ସାନ୍ତାଳୀ ପରିବାରର ବୋହୂ ଭାବରେ। ଯେତେବେଳେ ମଣିଷର ସବୁ ଆଶା ମରିଯାଏ, ସବୁ ରାସ୍ତା ବନ୍ଦ ହେଇଯାଏ, ସେଇଟା ହିଁ ମଣିଷର ଟର୍ଣ୍ଣିଂ ପଏଣ୍ଟ। ସେଇ ଟର୍ଣ୍ଣିଂ ପଏଣ୍ଟରେ ଯିଏ ହାର ମାନିଯାଏ, ସିଏ ସୁଇସାଇଡ଼୍ କରେ। ଯିଏ ହାର ମାନେନି, ସିଏ ଆଗକୁ ବଢ଼େ। କିନ୍ତୁ ସେଇ ପ୍ରତିକୂଳ ପରିସ୍ଥିତିରେ ହାତ ଧରି ବାଟ ଚଲାଏ ଆଧ୍ୟାତ୍ମ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ସହିତ ମଧ୍ୟ ସେହି ଘଟଣା ହେଇଥିଲା। ଠିକ୍ ସେତିକି ବେଳେ ଆଖିରୁ ଲୁହ ପୋଛି, ସମସ୍ତ ଧୈର୍ଯ୍ୟକୁ ସାଉଁଟି ପୁଣି ଥରେ ଆଗକୁ ବାଟ ଚାଲିବାକୁ, ନୂଆ ସ୍ୱପ୍ନକୁ ସାକାର କରିବାକୁ ଈଶ୍ୱରଙ୍କୁ ସମର୍ପି ଦେଲେ ତାଙ୍କର ଜୀବନ। ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ସହିତ ନିଜକୁ ଯୋଡ଼ିଦେଲେ। ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥାର ଆତ୍ମଜ୍ଞାନ ଥିଓରିକୁ ଫଲୋ କଲେ। ନିଜର ଅସଜଡ଼ା ଲାଇଫକୁ ସରଳ ଏବଂ ମାର୍ଜିତ ଢଙ୍ଗରେ ପୁଣି ଥରେ ଗଢ଼ିବାରେ ଲାଗି ପଡ଼ିଲେ। ସେ ସଫଳତା ପଛରେ ପାଗଳ ହେଇନଥିଲେ। ସେଥିପାଇଁ ତ ବିଜୟିନୀର ବିଜୟ ତ୍ରିରଙ୍ଗା ଆଜି ତାଙ୍କ ହାତରେ। ସବୁ ସଫଳ ବ୍ୟକ୍ତିମାନଙ୍କର ସ୍ୟାଲୁଟ୍ ଆଜି ତାଙ୍କ ନାଁରେ। Let's big hand for President Droupadi Murmu. ଏଇ ଓଡ଼ିଆ ମାଟିର ଓଡ଼ିଆ ଝିଅ ଦ୍ରୌପଦୀ ଓଡ଼ିଶାରୁ ସର୍ବୋଚ୍ଚ ସମ୍ମାନ ପାଇଥିବା ଏବଂ ସର୍ବୋଚ୍ଚ ପଦବୀରେ ପହଞ୍ଚିଥିବା ପ୍ରଥମ ଝିଅ ଏବଂ ଭାରତର ସବୁଠାରୁ କମ୍ ବର୍ଷୀୟ ରାଷ୍ଟ୍ରପତି ଭାବରେ ଏବଂ 15ତମ ରାଷ୍ଟ୍ରପତି ଭାବରେ ଜୁଲାଇ 25ରେ ଭାରତର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କଲେ। ଜନ୍ମଭୂମି ଓଡ଼ିଶାକୁ ସମ୍ମାନ ଏବଂ ଗୌରବରେ ଗୌରବମଣ୍ଡିତ କଲେ। ଗୋଟେ ଆଦିବାସୀ ସାନ୍ତାଳ ପରିବାରରେ ଜନ୍ମ ହୋଇ ମଧ୍ୟ ଘାତ ପ୍ରତିଘାତକୁ ଖାତିର ନ କରି ଅଦମ୍ୟ ସାହସ ଏବଂ ଧୈର୍ଯ୍ୟକୁ ନେଇ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ। ରାଷ୍ଟ୍ରପତି ମହୋଦୟାଙ୍କ ଜୀବନ ଯାତ୍ରାକୁ ଯଦି ପଢ଼ାଯାଏ, ଜଲ୍ଦି ହାର ମାନି ଯାଉଥିବା ଏବଂ ଆତ୍ମହତ୍ୟା ପରି ଯନ୍ତ୍ରଣାଦାୟକ ଅମାନୁଷିକ ଚିନ୍ତାଧାରାକୁ ଆପଣାଉଥିବା ଯୁବପିଢ଼ିକୁ ଅନେକ ଇନ୍ସପିରେସନ୍ ମିଳିବ ଯଦି ତାଙ୍କ ବାୟୋଗ୍ରାଫିକୁ ପଢ଼ାଯାଏ। ଆଜିର ଯୁବପିଢ଼ି ମଧ୍ୟରେ ଡେଫିନାଇଟ୍ ଆତ୍ମଶକ୍ତି ଜାଗ୍ରତ ହେବ। ସାନ୍ତାଳୀ ପରିବାରରେ ଯଦି ଘରେ ପ୍ରଥମେ ଝିଅଟିଏ ଜନ୍ମ ହୁଏ, ତା ଜେଜେମାର ନାଁ ତାକୁ ଦିଆଯାଏ। ଆଉ ଯଦି ପୁଅଟିଏ ଜନ୍ମ ହୁଏ, ତା ଜେଜେବାପାର ନାଁ ତାକୁ ଦିଆଯାଏ। ସାନ୍ତାଳୀ ଜାତିର ଟ୍ରାଡ଼ିସନ୍ ଏଇଆ ଯେ ଘରର ବାପା ମାଆଙ୍କ ନାଁ କେବେ ମରିବ ନାହିଁ। ବଡ଼ ପୁଅ କିମ୍ବା ବଡ଼ ଝିଅର ସେଇ ନାଁ ଦେଇ ନାଁକୁ ଅମର ରଖାଯିବ। ତେଣୁ ରାଷ୍ଟ୍ରପତି ମହୋଦୟାଙ୍କ ନାଁ ଦ୍ରୁପଦୀକୁ ସଂଶୋଧନ କରାଯାଇ ଦ୍ରୌପଦୀ ରଖାଗଲା। ତେଣୁ 20 ଜୁନ୍ 1958 ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅଧୀନରେ ଥିବା ଉପରବେଢ଼ା ଗାଁର ଡୁଗୁରି ସାହିରେ ଗୋଟିଏ ସାନ୍ତାଳୀ ପରିବାରରେ ତାଙ୍କର ଜନ୍ମ। ପାହାଡ଼, ଜଙ୍ଗଲ, ଝରଣା ଘେରା ଗୋଟିଏ ଆଦିବାସୀ ଗାଁ। ପାଦରେ ଚପଲ ନଥିଲା ତାଙ୍କର। ଦୁଇହଳ ଫ୍ରକ୍ରେ ଯେମିତି ସେମିତି କରି ଗୋଟିଏ ବର୍ଷ କଟିଯାଏ। ଏମିତିକି ବହି କିଣିବାକୁ ତାଙ୍କ ପାଖରେ ପଇସା ବି ନଥିଲା। ଉପର ଶ୍ରେଣୀର ପିଲାମାନଙ୍କର ବହିରେ କାମ ଚଳିଯାଉଥିବା କଥା ରାଷ୍ଟ୍ରପତି ମହୋଦୟା ନିଜ ମୁହଁରେ କହିଛନ୍ତି। ଏକଥା ବି କହିଛନ୍ତି, ବହିଗୁଡ଼ିକ ଏତେ ଛିଡ଼ା କୋତରା ଥାଏ ଯେ ଆମେ ଗରମ ଭାତ ଅଠା କରି ଲଗେଇ ପଢ଼ୁ। ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ପାସ୍ କଲେ। ସେମାନେ ଗରିବ ଥିଲେ ମଧ୍ୟ ତାଙ୍କ ବାପାଙ୍କର ଇଚ୍ଛା ଥିଲା ତାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବାକୁ ଏବଂ ଭଲ ଚାକିରିଟିଏ କରାଇବାକୁ। ତାପରେ ଭୁବନେଶ୍ୱରର ୟୁନିଟ୍ 2 କ୍ୟାପିଟାଲ ଗର୍ଲସ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲେ। କୁନ୍ତଳା କୁମାରୀ ସାବତ ଗାର୍ଲସ ହଷ୍ଟେଲରେ ରହି ପାଠ ପଢ଼ିଲେ। ସେତେବେଳର ବିଧାୟକ କାର୍ତ୍ତିକ ମାଝୀଙ୍କ ସହାୟତାରେ ତାଙ୍କ ବାପାଙ୍କ ଅନୁରୋଧ କ୍ରମେ ବାରିପଦା କଲେକ୍ଟରଙ୍କ ଠାରୁ କାଷ୍ଟ ସାର୍ଟିଫିକେଟ୍ ଆଣି ଭୁବନେଶ୍ୱରରେ ରହି ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଥିଲା। ତାପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି 79ରେ ସେକ୍ରେଟେରିଏଟ୍ରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ କାମ ପାଇଲେ। ସେକ୍ରେଟେରିଏଟ୍ରେ ଚାକିରି ପାଇବାକୁ ତାଙ୍କୁ କେବଳ ଭାଇବା ଟେଷ୍ଟ ଦେବାକୁ ପଡ଼ିଥିଲା। ତାପରେ ତାଙ୍କ ବାହାଘର ତାଙ୍କ ପାଖ ଗାଁରେ ଶ୍ୟାମଚରଣ ମୁର୍ମୁଙ୍କ ସହିତ ହେଲା, ଯିଏକି ବ୍ୟାଙ୍କର ଜଣେ ଅଫିସର ଥିଲେ। ତାପରେ ତାଙ୍କ ଜୀବନରେ ଧୀରେ ଧୀରେ ପ୍ରୋବ୍ଲେମ୍ସ ଆସିଲା। ତାପରେ ତାଙ୍କର ପ୍ରଥମ ଝିଅଟି ମରିଗଲା। ତାପରେ ସେ ଚାକିରି ଛାଡ଼ିଦେଲେ। ତାପରେ ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହେଲା। ପିଲାମାନେ ବଡ଼ ହେଲା ପରେ ବିନା ଦରମାରେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଭାବେ ଚାକିରି କଲେ। ଖାଲି ସମୟ ତାଙ୍କର ଚିନ୍ତାରେ କଟୁଥିଲା। ସବୁ ଚିନ୍ତାରୁ ମନକୁ ହଟେଇ ସମାଜ ସେବା କରିବାକୁ ଆଗେଇ ଆସିଲେ ଦ୍ରୌପଦୀ ମୁର୍ମୁ। ସାମାଜିକ କାମରେ ନିଜକୁ ବ୍ୟସ୍ତ ରଖିଲେ। ଛୋଟ ବଡ଼ ଅନୁଷ୍ଠାନ ସହିତ ଯୋଡ଼ି ହେଲେ। ତାଙ୍କର ଲୋକପ୍ରିୟତା ଏବଂ କର୍ମକୁଶଳତା ତାଙ୍କୁ ରାଜନୀତି ଆଡ଼କୁ ଟାଣି ଆଣିଲା। 2006ରେ କାଉନସିଲର ଭାବରେ ଠିଆ ହେଲେ ଏବଂ ଜିତିଗଲେ ମଧ୍ୟ। ପ୍ରଥମେ ସାନିଟାରୀ କାମ ନିଜ ହାତକୁ ନେଲେ। ତାଙ୍କର ହଜବେଣ୍ଡ ତାଙ୍କ ପାଇଁ ଗୋଟେ ମାରୁତି 800 କିଣିଦେଇଥିଲେ। ସେଇଥିରେ ବୁଲି ବୁଲି ସେ ସାନିଟାରୀ କାମ କରୁଥିଲେ। ସେତେବେଳର ସମାଜରେ ଝିଅମାନେ ବେଶୀ ପାଠ ପଢ଼ିବା କଥା ନୁହଁ। ଆର୍ଥିକ ସ୍ୱାଧୀନତା ଝିଅମାନଙ୍କର ନଥିଲା। ତାଙ୍କର ବାପା ବିରଞ୍ଚି ନାରାୟଣ ଟୁଡୁ ଗୋଟିଏ ଆଦିବାସୀ ସମ୍ପ୍ରଦାୟରୁ ଆଣି ଉଚ୍ଚଶିକ୍ଷିତ କରାଇ ରାଜନୀତି ପର୍ଯ୍ୟନ୍ତ ପହଞ୍ଚେଇବା ବହୁତ ବଡ଼ ଚ୍ୟାଲେଞ୍ଜିଂର କଥା ଥିଲା। ଏମ୍ଏଲ୍ଏ ଥିବା ସମୟରେ ମନ୍ତ୍ରୀ ବି ହେଲେ। ଏଇ ଓଡ଼ିଆ ମାଟିର ଓଡ଼ିଆ ଝିଅ ଦ୍ରୌପଦୀ ଓଡ଼ିଶାରୁ ସର୍ବୋଚ୍ଚ ସମ୍ମାନ ପାଇଥିବା ଏବଂ ସର୍ବୋଚ୍ଚ ପଦବୀରେ ପହଞ୍ଚିଥିବା ପ୍ରଥମ ଝିଅ ଏବଂ ଭାରତର ସବୁଠାରୁ କମ୍ ବର୍ଷୀୟ ରାଷ୍ଟ୍ରପତି ଭାବରେ ଏବଂ 15ତମ ରାଷ୍ଟ୍ରପତି ଭାବରେ ଜୁଲାଇ 25ରେ ଭାରତର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କଲେ। ଜନ୍ମଭୂମି ଓଡ଼ିଶାକୁ ସମ୍ମାନ ଏବଂ ଗୌରବରେ ଗୌରବମଣ୍ଡିତ କଲେ। ଗୋଟେ ଆଦିବାସୀ ସାନ୍ତାଳ ପରିବାରରେ ଜନ୍ମ ହୋଇ ମଧ୍ୟ ଘାତ ପ୍ରତିଘାତକୁ ଖାତିର ନ କରି ଅଦମ୍ୟ ସାହସ ଏବଂ ଧୈର୍ଯ୍ୟକୁ ନେଇ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ। ରାଷ୍ଟ୍ରପତି ମହୋଦୟାଙ୍କ ଜୀବନ ଯାତ୍ରାକୁ ଯଦି ପଢ଼ାଯାଏ, ଜଲ୍ଦି ହାର ମାନି ଯାଉଥିବା ଏବଂ ଆତ୍ମହତ୍ୟା ପରି ଯନ୍ତ୍ରଣାଦାୟକ ଅମାନୁଷିକ ଚିନ୍ତାଧାରାକୁ ଆପଣାଉଥିବା ଯୁବପିଢ଼ିକୁ ଅନେକ ଇନ୍ସପିରେସନ୍ ମିଳିବ ଯଦି ତାଙ୍କ ବାୟୋଗ୍ରାଫିକୁ ପଢ଼ାଯାଏ। ଆଜିର ଯୁବପିଢ଼ି ମଧ୍ୟରେ ଡେଫିନାଇଟ୍ ଆତ୍ମଶକ୍ତି ଜାଗ୍ରତ ହେବ। ସାନ୍ତାଳୀ ପରିବାରରେ ଯଦି ଘରେ ପ୍ରଥମେ ଝିଅଟିଏ ଜନ୍ମ ହୁଏ, ତା ଜେଜେମାର ନାଁ ତାକୁ ଦିଆଯାଏ, ଆଉ ଯଦି ପୁଅଟିଏ ଜନ୍ମ ହୁଏ, ତା ଜେଜେବାପାର ନାଁ ତାକୁ ଦିଆଯାଏ। ସାନ୍ତାଳୀ ଜାତିର ଟ୍ରାଡ଼ିସନ୍ ଏଇଆ ଯେ ଘରର ବାପା ମାଆଙ୍କ ନାଁ କେବେ ମରିବ ନାହିଁ। ବଡ଼ ପୁଅ କିମ୍ବା ବଡ଼ ଝିଅର ସେଇ ନାଁ ଦେଇ ନାଁକୁ ଅମର ରଖାଯିବ। ତେଣୁ ରାଷ୍ଟ୍ରପତି ମହୋଦୟାଙ୍କ ନାଁ ଦ୍ରୁପଦୀକୁ ସଂଶୋଧନ କରାଯାଇ ଦ୍ରୌପଦୀ ରଖାଗଲା। ତେଣୁ 20 ଜୁନ୍ 1958 ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅଧୀନରେ ଥିବା ଉପରବେଢ଼ା ଗାଁର ଡୁଗୁରି ସାହିରେ ଗୋଟିଏ ସାନ୍ତାଳୀ ପରିବାରରେ ତାଙ୍କର ଜନ୍ମ। ପାହାଡ଼, ଜଙ୍ଗଲ, ଝରଣା ଘେରା ଗୋଟିଏ ଆଦିବାସୀ ଗାଁ। ପାଦରେ ଚପଲ ନଥିଲା ତାଙ୍କର। ଦୁଇହଳ ଫ୍ରକ୍ରେ ଯେମିତି ସେମିତି କରି ଗୋଟିଏ ବର୍ଷ କଟିଯାଏ। ଏମିତିକି ବହି କିଣିବାକୁ ତାଙ୍କ ପାଖରେ ପଇସା ବି ନଥିଲା। ଉପର ଶ୍ରେଣୀର ପିଲାମାନଙ୍କର ବହିରେ କାମ ଚଳିଯାଉଥିବା କଥା ରାଷ୍ଟ୍ରପତି ମହୋଦୟା ନିଜ ମୁହଁରେ କହିଛନ୍ତି। ଏକଥା ବି କହିଛନ୍ତି, ବହିଗୁଡ଼ିକ ଏତେ ଛିଡ଼ା କୋତରା ଥାଏ ଯେ ଆମେ ଗରମ ଭାତ ଅଠା କରି ଲଗେଇ ପଢ଼ୁ। ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ପାସ୍ କଲେ। ସେମାନେ ଗରିବ ଥିଲେ ମଧ୍ୟ ତାଙ୍କ ବାପାଙ୍କର ଇଚ୍ଛା ଥିଲା ତାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବାକୁ ଏବଂ ଭଲ ଚାକିରିଟିଏ କରାଇବାକୁ। ତାପରେ ଭୁବନେଶ୍ୱରର ୟୁନିଟ୍ 2 କ୍ୟାପିଟାଲ ଗର୍ଲସ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲେ। କୁନ୍ତଳା କୁମାରୀ ସାବତ ଗାର୍ଲସ ହଷ୍ଟେଲରେ ରହି ପାଠ ପଢ଼ିଲେ। ସେତେବେଳର ବିଧାୟକ କାର୍ତ୍ତିକ ମାଝୀଙ୍କ ସହାୟତାରେ ତାଙ୍କ ବାପାଙ୍କ ଅନୁରୋଧ କ୍ରମେ ବାରିପଦା କଲେକ୍ଟରଙ୍କ ଠାରୁ କାଷ୍ଟ ସାର୍ଟିଫିକେଟ୍ ଆଣି ଭୁବନେଶ୍ୱରରେ ରହି ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଥିଲା। ତାପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି 79ରେ ସେକ୍ରେଟେରିଏଟ୍ରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ କାମ ପାଇଲେ। ସେକ୍ରେଟେରିଏଟ୍ରେ ଚାକିରି ପାଇବାକୁ ତାଙ୍କୁ କେବଳ ଭାଇବା ଟେଷ୍ଟ ଦେବାକୁ ପଡ଼ିଥିଲା। ତାପରେ ତାଙ୍କ ବାହାଘର ତାଙ୍କ ପାଖ ଗାଁରେ ଶ୍ୟାମଚରଣ ମୁର୍ମୁଙ୍କ ସହିତ ହେଲା, ଯିଏକି ବ୍ୟାଙ୍କର ଜଣେ ଅଫିସର ଥିଲେ। ତାପରେ ତାଙ୍କ ଜୀବନରେ ଧୀରେ ଧୀରେ ପ୍ରୋବ୍ଲେମ୍ସ ଆସିଲା। ତାପରେ ତାଙ୍କର ପ୍ରଥମ ଝିଅଟି ମରିଗଲା। ତାପରେ ସେ ଚାକିରି ଛାଡ଼ିଦେଲେ। ତାପରେ ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହେଲା। ପିଲାମାନେ ବଡ଼ ହେଲା ପରେ ବିନା ଦରମାରେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଭାବେ ଚାକିରି କଲେ। ଓଡ଼ିଶାର ବିଜେଡ଼ି ବିଜେପି ମେଣ୍ଟ ସରକାର ସମୟରେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ମନ୍ତ୍ରୀ ରହିଲେ। ସେତେବେଳେ ଓଡ଼ିଶାରେ 18ଟି ଆର୍ଟିଓ ଆଉ 24ଟି ଚେକ୍ ଗେଟ୍ ଥିଲା। କ୍ୱାର୍ଟରଲି ପଇସା କଲେକ୍ସନ୍ କରି ଇମାନଦାର ସହିତ ଗଭର୍ଣ୍ଣମେଣ୍ଟକୁ ପଇଠ ଦେଇ ଜଣେ ସଫଳ ତଥା ଅନେଷ୍ଟ ମନ୍ତ୍ରୀ ଭାବରେ ତାଙ୍କର ନାଁ ପ୍ରଚାର ହେଲା, ନାଁ କମେଇଲେ। ତାଙ୍କୁ ନୀଳକଣ୍ଠ ଆୱାର୍ଡ଼, ବେଷ୍ଟ ଏମ୍ଏଲ୍ଏ ଆୱାର୍ଡ଼ ଭାବରେ ମିଳିଥିଲା। ସାନ୍ତାଳୀ ଭାଷାକୁ ଭାଷାଗତ ମାନ୍ୟତା ମିଳିନଥିଲା ବେଳେ ସିଏ ସାନ୍ତାଳୀ ଲିପିକୁ ଭାଷାଗତ ମାନ୍ୟତା ଦେଲେ। ରଘୁନାଥ ମୁର୍ମୁ, ଯିଏକି 1925 ମସିହାରେ ସାନ୍ତାଳୀ ଭାଷାକୁ, ସାନ୍ତାଳୀ ଭାଷାର ଲିପିକୁ ଡିସ୍କଭର କରିଥିଲେ, କିନ୍ତୁ ଭାଷାଗତ ମାନ୍ୟତା ମିଳିନଥିଲା। ଦ୍ରୌପଦୀ ମୁର୍ମୁ କହନ୍ତି, ଗୋଟିଏ ଜାତି ବଞ୍ଚି ରହେ ତାର ଭାଷା, ସଂସ୍କୃତି, ଐତିହ୍ୟ ଆଉ ପରମ୍ପରା ପାଇଁ। ତେଣୁ ସାନ୍ତାଳୀମାନଙ୍କର ଭାଷା ଅଛି, ସଂସ୍କୃତି ଅଛି, ଲିପି ମଧ୍ୟ ଅଛି। ଆଦିବାସୀ ଭାଷା ଏକମାତ୍ର ଭାଷା ଯେଉଁଥିରେ ମାତ୍ରା ନାହିଁ। ଆଦିବାସୀ ସାନ୍ତାଳୀ ଭାଷା ଗୋଟିଏ ଏମିତି ଭାଷା ଯେଉଁଥିରେ ଇମ୍ପସିବୁଲ୍, ନୋ କିମ୍ବା ନାହିଁ ଭଳି ଶବ୍ଦ ବ୍ୟବହୃତ ହେଇନାହିଁ। ଆଦିବାସୀ ସାନ୍ତାଳୀ ଭାଷା ଗୋଟିଏ ଏମିତି ଭାଷା ଯେଉଁଥିରେ ନୋ ବା ନାହିଁ କିମ୍ବା ଇମ୍ପସିବୁଲ୍ ଭଳି ଶବ୍ଦ ବ୍ୟବହାର କରାଯାଇ ନାହିଁ।
ଆମେ ଯେମିତି କହୁ, ଏଇଠିକି ଯାଇପାରିବୁନି, ଏଇଟା କରିପାରିବୁନି, ସେଇଟା ମୁଁ ଜାଣିନି, ସେମାନେ ଛୋଟବେଳୁ ତାହା ଶିଖିନଥାନ୍ତି। ଦ୍ରୌପଦୀ ମୂର୍ମୁଙ୍କ ଦ୍ୱାରା ପ୍ରଥମ ଚାନ୍ସେଲର ଟ୍ରଫି ଆରମ୍ଭ କରାଗଲା। ଆଜି ତାହା ଦେଶ ବିଦେଶରେ ବଡ଼ ବଡ଼ ଖେଳରେ ସେଇ ନାଁରେ ଟ୍ରଫି ଦିଆଯାଉଛି। ଦ୍ରୌପଦୀ ମୂର୍ମୁ କହନ୍ତି, ମୋର ଜୀବନ ସଂଘର୍ଷମୟ ଥିଲା। ମୁଁ ଘର କାମ କରୁଥିଲି, ବାସନ ମାଜୁଥିଲି, ଦୂରକୁ ଯାଇ ପାଣି ଆଣିବାକୁ ପଡ଼ୁଥିଲା। ପାଠ ପଢ଼ିଲେ ଜେଜେମା କହୁଥିଲା, ତୁ କ'ଣ ଭାବୁଛୁ ତୁ ପାଠ ପଢ଼ିଲେ ସ୍ୱର୍ଗକୁ ଯିବୁ? ଗୋବର ଦେ, ଝାଡ଼ୁ କର, ପାଣି ଆଣେ। ରାତିରେ ଡିବି ଜାଳି ପାଠ ପଢ଼ି ବସିଲେ ଜେଜେମା କୁହେ, ସ୍କୁଲରେ ବି ପାଠ ପଢ଼ିବୁ, ଘରେ ବି ପାଠ ପଢ଼ିବୁ? ଘରେ ଡିବି ଜାଳି ପାଠ ପଢ଼ା ହେବନି। ତେଲ ଦର କେତେ ହେଲାଣି? ଯାହା ପାଠ ଅଛି ତୁ ସ୍କୁଲରେ ପଢ଼ି ଆସିବୁ। କିନ୍ତୁ ବାପା ଜେଜେମାଙ୍କୁ ବୁଝେଇ ସେସବୁ ମ୍ୟାନେଜ୍ କରୁଥିଲେ। ସେଇ ବର୍ଷ ଇଲେକ୍ସନ୍ ହାରିଲି। ବଡ଼ ପୁଅ ବି ଚାଲିଗଲା। ସାନ ପୁଅକୁ ବାହାଘର କରେଇଲି। ସାନ ପୁଅର ପିଲାପିଲି ହେବାର ଥିଲା। ସାନ ପୁଅ ବି ଚାଲିଗଲା। ସାନ ପୁଅର ପିଲାଟି ବି ନଷ୍ଟ ହୋଇଗଲା। ସାନ ବୋହୂକୁ ତା ବାପା ମା ଆସି ନେଇଗଲେ। ସେଇ ଦୁର୍ଦିନ ସମୟରେ ଏକମାତ୍ର ମୋର ସାନ ଝିଅ ଇତି ବ୍ୟତୀତ ଆଉ କେହି ନଥିଲେ। ଜୀବନ କ'ଣ ସେତେବେଳେ ମୁଁ ବୁଝିଗଲି। ଜୀବନଟା ଖାଲି ପାଣି ଫୋଟକା, ଏଇ ଅଛି ଏଇ ନାହିଁ।
ଭଗବାନ ମଧ୍ୟ ସୃଷ୍ଟି କରିଛନ୍ତି ଦିନ ଏବଂ ରାତି, ସୁଖ ଦୁଃଖ ଏ ଦୁଇଟାର ଗୋଟେ କଏନର ଦି ପାଖ। ସୁଖ ଯେତେବେଳେ ରହିଛି, ଦୁଃଖ ବି ରହିଛି। ମୋର ଜୀବନ ଉତ୍ଥାନ ପତନ ଭିତରେ, ମାନେ ପୁରା ସଂଘର୍ଷମୟ ସଂଘର୍ଷମୟ ଜୀବନ।
ବହୁତ ସଂଘର୍ଷପୂର୍ଣ୍ଣ।
କ୍ଲାସ 2ରୁ କ୍ଲାସ 3ରୁ ମୁଁ ଘର କାମ ସବୁ କରୁଥିଲି। ବାସନ ମାଜିବା, ଘର ଝାଡ଼ୁ କରିବା, ପାଣି ଆଣିବା, ଗୁହାଳ ପୋଛିବା ଏବଂ ପାଠ ପଢିବା। ଏବଂ ଯେତେବେଳେ ଢେଙ୍କି ଥିଲା, 4ଟା ବେଳୁ ମା ମାନେ ଢେଙ୍କି ସାଡ଼କୁ ଯାଉଥିଲେ। ସେଇ ସମୟରୁ ମୋ ଦାଦି ମା, ମୋ ଜେଜେମା ମତେ ଡାକୁଥିଲେ, ତୁ କଣ ଭାବୁଛୁ ତୁ ପାଠ ପଢିଲେ ସ୍ୱର୍ଗକୁ ଚାଲିଯିବୁ? ଗୋବର ଦେ, ଝାଡୁ କର, ପାଣି ଆଣ। ସେତିକି କାମ କରିକିରି ତାପରେ ତୁ ସ୍କୁଲକୁ ବି ଯା, ସ୍କୁଲକୁ ବି ଯା, କିନ୍ତୁ ଘରେ ଯେତେବେଳେ ଡିବି ଜଳୁଥିବ, ଡିବିକୁ ଲିଭା। ତୁ କଣ ସ୍କୁଲରେ କଣ ସେଠି କଣ ମଜା କରିବାକୁ ଯାଉଛୁ? ଏଠି ଡିବିର ତେଲ କେତେ ହେଲାଣି, ତୁ ତାକୁ ତେଲ ଦର କେତେ ହେଲାଣି, ତୁ ଦିନ ସାରା ସେଠି ବାସ ପଠି ପଢିବୁ, ସନ୍ଧ୍ୟାବେଳେ ଆହୁରି ଏଠି ତେଲ ଖର୍ଚ୍ଚ କରିକି ତୁ ପାଠ ପଢିବୁ। ଆଉ ସେତେବେଳେ ମୋ ପାଖରେ ମୋର ଗୋଟେ ଦିଟା ହିଁ ଡ୍ରେସ୍ ଥିଲା। ତାପରେ ସ୍କୁଲ କ୍ୟାରିୟରରେ ବି ସେମିତି ଆମ 2 ଟଙ୍କା ମିଟର କପଡ଼ା ବାସ୍। ସ୍କୁଲ କ୍ୟାରିୟରରେ ବି ଦିଟା ଯଦି ସ୍କୁଲ ଡ୍ରେସ୍ ଅଛି, ଠିକ ଅଛି। ଆଉ ସେତେବେଳେ ମତେ ବାପା 10 ଟଙ୍କା ପଇସା ମାସକୁ ପଠଉଥିଲେ।
ହଷ୍ଟେଲରେ ଯେତେବେଳେ ଆସି
ହଷ୍ଟେଲରେ ଯେତେବେଳେ କେବଳ 10 ଟଙ୍କା।
ସେଥିରେ ଖିଆ ପିନ୍ଧା?
ନା, ଆମକୁ ତ ହସ୍ପିଟାଲ ଷ୍ଟାଇପେଣ୍ଡ ମିଳୁଥିଲା, କିନ୍ତୁ 10 ଟଙ୍କା ଦେଉଥିଲେ ହାତ ଖର୍ଚ୍ଚ ପାଇଁ। ଆପଣଙ୍କୁ ଚଳିବାକୁ ପଡିବ। ମୁଁ କେବେ ବି ସିନେମା ଦେଖିନି, କେବେ ବି ନୁହଁ। ମୁଁ ଯେତେବେଳେ ସିନେମା ଦେଖିବାକୁ ଲୋକମାନେ ଯିବେ, ମୁଁ କହିବି ନାହିଁ, ମତେ ଭଲ ଲାଗେନି। ମୁଁ ଭାଙ୍ଗି ପଡିଥିଲି, ମୁଁ ବହୁତ ହିଁ ଭାଙ୍ଗି ପଡିଥିଲି। ମୁଁ ଭାବିଲି ମୁଁ ଆଉ ବଞ୍ଚିବିନି। ତାପରେ ମୁଁ ଗୋଟେ ଧର୍ମ ଅନୁଷ୍ଠାନର ସାହାଯ୍ୟ ନେଲି। ମୁଁ ବ୍ରହ୍ମା କୁମାରୀ ହେଇଗଲି। ତାପରେ ମତେ ଟିକେ ସପୋର୍ଟ ମିଳିଲା। ବହୁତ ଲୋକ ମତେ ସାହାଯ୍ୟ କଲେ, ବହୁତ ମତେ ବହୁତ ମରାଲି ମତେ ବଞ୍ଚିବାକୁ ପଡିବ, ଆଉ ଗୋଟେ ପୁଅ ଗୋଟେ ଝିଅ ଅଛି, ମୋର ଘର ଅଛି। ତାପରେ ମତେ କହିଲେ, ତମେ ପଲିଟିକ୍ସ ବାଲା କହିଲେ କି ତମେ ଚାଲ, ଘରେ ବସିଲେ ବେଶୀ ଆପଣଙ୍କୁ ଲାଗିବ। ମୁଁ ଡିପ୍ରେସନରେ ଚାଲିଗଲି। ମୁଁ ଭାବିଲି ମୁଁ ତ ମରିଯିବି। ଯଦି ମରିବି ମୁଁ କହିଲେ ମୋ ପଛରେ ଯେଉଁମାନେ ସେମାନେ କି ପାପ କରିଥିଲେ? ତାପରେ ମୋ ମନକୁ ଆସିଲା କି ନାଇଁ, ମତେ ସମ୍ଭାଳିବାକୁ ପଡିବ, ଆପଣଙ୍କୁ ଗାଁକୁ ଗାଁ ବୁଲିବାକୁ ପଡିବ। ମତେ ଫେର ଆଉ ଥରେ ଗାଁକୁ ଗାଁ ବୁଲେଇଲେ, ଆଉ ଫେର ଆଉ ଥରେ ଠିଆ ହେଲି। ସେଟାରେ ମୁଁ ସକ୍ସେସ୍ ହେଲି ନାହିଁ। ତାପରେ ଫେର 2013ରେ ସାନ ପୁଅ ମରିଗଲା। ସାନ ପୁଅ ବି ସେଇଭଳିଆ ସାଙ୍ଗମାନେ ନେଲେ, ମୁଁ ତାକୁ ଖୋଜୁଛି, କାହିଁ ଗଲା କାହିଁ ଗଲା, ଯାଇ ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଫେର ସେ ଦିଟା ପୁଅ ଯେତେବେଳେ ଚାଲିଗଲେ, ମୋ ହଜବେଣ୍ଡ ମଧ୍ୟ ଡିପ୍ରେସନରେ ଚାଲିଗଲେ ଏବଂ ସେ ବି ଚାଲିଗଲେ।
ଆଚ୍ଛା, ଦି ପୁଅଙ୍କ ପରେ ହଜବେଣ୍ଡ
ଚାଲିଗଲେ। ତାପରେ ମୋ ଭାଇ ଚାଲିଗଲେ, ମୋ ମା ଚାଲିଗଲେ ଏକ ଦିବସରେ। ତାପରେ ମୋ ସାନ ପୁଅକୁ ମୁଁ ବାହାଘର କରେଇଥିଲି, ତାର ବି ପିଲାପିଲି ହେବାର ଥିଲା। ସେ ଯେତେବେଳେ ପୁଅ ଚାଲିଗଲା, ସେ ପିଲା ବି ଆଉ ରହିଲା ନାହିଁ। ପିଲା ଯେତେବେଳେ ରହିଲା ନାହିଁ, ବୋହୂ ଚାଲିଗଲା। ଚାଲିଗଲା ମାନେ ତାଙ୍କ ବାପା ମା ତାକୁ ନେଇଗଲେ। ତାପରେ ଏଇଭଳି ଦ୍ୱନ୍ଦ୍ୱ ଭିତରେ ମୁଁ ଅନିଶ୍ଚିତ ଭିତରେ ମୁଁ କହିଲି ମୋର ଗୋଟେ ଝିଅ ଅଛି, ଗୋଟେ ଝିଅ ପିଲାଟା।
ଝିଅ କଣ ପୁଅ ମାନଙ୍କଠୁ ସାନ?
ସମସ୍ତଙ୍କଠୁ ସାନ। ମୁଁ କହିଲି ଝିଅକୁ ଫେର ଝିଅକୁ ଯେତେବେଳେ ବାହାଘର କରେଇ ନଥିଲି, ମୁଁ କହିଲି ମୋର ଏଇ ଜନ୍ମରେ ମୁଁ ଏତେ ଦୁଃଖ, ମତେ ଆର ଜନ୍ମରେ ଭଗବାନ ମତେ ଏମିତି ଆଉ ଦୁଃଖ ନେଇ ଦେଉ, ମୁଁ ଗୋଟେ ଏମିତି କେମିତି କାମ ଗୋଟେ କରିବି କି ମୁଁ ଆଉ ଏ ଦୁଃଖ ମତେ ଭୋଗିବାକୁ ନ ପଡେ।
ତାପରେ ମୋ ଝିଅ କହିଲା, ମୁଁ ଆଉ ବାହାଘର, ତୁମେ ବାହାଘର ହେଇକିରି ତୁମେ କି ପାଇଲ, ମୋର ବାହାଘର ହେବାର ନାହିଁ। ମୁଁ କହିଲି, ଦେଖ, ତୁ ମାଇଣ୍ଡ ମେକଅପ୍। ବହୁତ ଦିନ ପରେ ସେ ମାଇଣ୍ଡ ମେକଅପ୍ କଲା। ତାପରେ ତାଙ୍କ ଘର ଲୋକ ସେମାନେ ରାଜି। ତାଙ୍କ ଘର ଲୋକ ଜୀବନ ଗୋଟେ ପାଣି ଫଟକା। ମୁଁ ଜାଣିଲି, ଦେଖନ୍ତୁ, ଜୀବନଟା ଗୋଟେ ପାଣି ଫଟକା। ଏ ମୁଁ ଜୀବନଟାକୁ ବର୍ତ୍ତମାନ ବୁଝିଲି। ଆଉ ଜୀବନଟା କେତେବେଳେ ଚାଲିଯିବ ଆଉ କୋଉ ମୁହୂର୍ତ୍ତରେ ଚାଲିଯିବ, ତାର କୌଣସି ବୟସ ନାହିଁ।
କାହାରି ହାତରେ ବି ସେଟା ନାହିଁ।
ତାର କାହାରି ହାତରେ ନାହିଁ, ତାର ବୟସ ବି ନାହିଁ। ତାର ଯେ ଆମେ କହୁଛୁ, ଆମେ ବୟସ ଯେତେବେଳେ ବୃଦ୍ଧ ହେଇକରି ହିଁ ମଣିଷ ଏ ଦୁନିଆରୁ ଚାଲିବ ନା, ସେ କେତେବେଳେ ବି ଚାଲିବ, କୋଉ ମୁହୂର୍ତ୍ତରେ ବି ଚାଲିବ। ଆମ ହାତରେ କିଛି ନାହିଁ, ଆମର ଗୋଟେ ମାଧ୍ୟମ। ମୁଁ ଯେତେବେଳେ ଜାଣିଲି, ଆମେ ଯେତେବେଳେ ବାପା ମା ହେଇକି ଆସୁଛୁ, ଆମେ ମାଧ୍ୟମ ହେଇକି ଆସୁଛୁ। କେତେବେଳେ କୋଉ ମୁହୂର୍ତ୍ତରେ କିଏ ଚାଲିଯିବ, କେହି କାହାର ନୁହନ୍ତି ଏଠି। କିନ୍ତୁ ଆମକୁ କେହି କାହାର ନୁହନ୍ତି କହିଲେ ଜୀବନଟାକୁ ଏମିତି ଛାଡ଼ିଦେଲେ ହେବ ନାହିଁ। ଜୀବନଟାରେ ବଞ୍ଚିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଜୀବନଟା ହେଉଛି ସଂଘର୍ଷମୟ ଏବଂ ସବୁବେଳେ ଦୁଃଖ ଏବଂ ସୁଖ ଏ ଲାଗିକି ରହିଛି। ତମେ ସୁଖକୁ ଯେମିତି ଆମେ ବହୁତ ସୁଖ ସୁବିଧାରେ ହସି ଖୁସି ଏବଂ ଦୁଃଖକୁ ମଧ୍ୟ ସେମିତି ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ନିଜକୁ, ନିଜର ହୃଦୟକୁ ଏବଂ ନିଜର ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଇଏ ସେ ସୁଖ ବି ଚାଲିଯିବ, ଦୁଃଖ ବି ଚାଲିଯିବ। ସୁଖ ପାଇଁ ନିଜକୁ, ନିଜର ହୃଦୟକୁ ଏବଂ ନିଜର ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଇଏ ସେ ସୁଖ ବି ଚାଲିଯିବ, ଦୁଃଖ ବି ଚାଲିଯିବ। ସୁଖ ବି ବେଶୀ ଦିନ ସମୟ ରହିବନି, ଦୁଃଖ ମଧ୍ୟ ବେଶୀ ସମୟ ରହିବନି। ଭଗବାନ ଏମିତି ଆମକୁ ତିଆରି କରିଛନ୍ତି କି ଦୁଃଖ ଯେ ଯେମିତି ଆମ ବାପା ମା ନହେଲେ ମୁଁ ବଞ୍ଚି ପାରିବିନି, ଯେତେବେଳେ ଆମେ ଛୋଟବେଳେ କହୁ, କିନ୍ତୁ ପରବର୍ତ୍ତୀ ସମୟରେ ବଞ୍ଚିଥାଉ। କାହିଁକି ନା ଭଗବାନ ଆମ ମାଇଣ୍ଡକୁ ଏମିତି ତିଆରି କରିଛନ୍ତି, ସେ ଆସ୍ତେ ଆସ୍ତେ ସେଟା ଭୁଲି ହେଇଯାଏ।
ସବୁ ଛାଡିକିରି ବି ଆମେ ବଞ୍ଚୁ ପୁଣି ଆଗକୁ ଆଗକୁ।
ଆମକୁ ବଞ୍ଚିବାକୁ ପଡିବ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଆପଣ ପରଜନ୍ମରେ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ।
କେମିତି?
କାହିଁକି ନା ପୂର୍ବ ଜନ୍ମରେ ଆମେ, ଇଏ ହଉଛି କର୍ମ ଭୋଗ, ସେ କର୍ମ ହିଁ କ୍ୟାରି ଫରୱାର୍ଡ ହୁଏ। ଆପଣ ଯଦି ଭଲ କର୍ମ କରିଥାନ୍ତେ, ସେଟା କ୍ୟାରି ଫରୱାର୍ଡ ହୁଏ। ଆପଣ ଟଙ୍କା ରଖିଥାନ୍ତି, ପଇସା, ସେ କ୍ୟାରି ଫରୱାର୍ଡ ହେବନି, ସେଟା ଟ୍ରାନ୍ସଫର ହେବନି, କିନ୍ତୁ କର୍ମଟା ଟ୍ରାନ୍ସଫର ହେଇଯିବ। କାହିଁକି ନା ସୋଲ୍ ତାକୁ ନେଇକିରି ଆସିବ, ଆତ୍ମା ତା ଭିତରେ ନେଇକିରି ଆସିବ, ଆପଣ ଯଦି ଭଲ କର୍ମ କରିଛନ୍ତି ବି।
ଦ୍ରୌପଦୀ ମୂର୍ମୁଙ୍କ ଜୀବନ୍ତ କାହାଣୀ ଆପଣମାନେ ଶୁଣୁଥିଲେ। ଏଥିରୁ ଅନୁମାନ ହୁଏ ତାଙ୍କର ଲାଇଫ୍ କେତେ ସଂଘର୍ଷମୟ ଥିଲା। ତାଙ୍କର ବାଲ୍ୟ ଜୀବନ, ସ୍କୁଲ ଜୀବନ, ରାଜନୀତି ଜୀବନ ବହୁତ ସଂଘର୍ଷମୟ ଥିଲା। 2015ରୁ 2021 ମଧ୍ୟରେ ଝାଡ଼ଖଣ୍ଡରେ ପ୍ରଥମ ମହିଳା ଗଭର୍ଣ୍ଣର ଭାବରେ ଅଧିଷ୍ଠିତ ହେଲେ। ସିଏ ଥିଲେ ଝାଡ଼ଖଣ୍ଡର 9ତମ ରାଜ୍ୟପାଳ। ଏନ୍ଡିଏର ପ୍ରେସିଡେଣ୍ଟ ପ୍ରାର୍ଥୀ ଭାବେ ତାଙ୍କୁ ମନୋନୀତ କରାଗଲା। ଓଡ଼ିଶାରୁ ବିଜେଡ଼ି, ଝାଡ଼ଖଣ୍ଡରୁ ଜେଏମ୍ଏମ୍ ପାର୍ଟି, ଉତ୍ତରପ୍ରଦେଶରୁ ବିଏସ୍ପି ପାର୍ଟି, ମହାରାଷ୍ଟ୍ରରୁ ଶିବସେନା, କର୍ଣ୍ଣାଟକରୁ ଜେଡିଏସ୍। ଲୋକମାନେ ପିପୁଲ୍ସ ଗଭର୍ଣ୍ଣର କୁହନ୍ତି। ଏହି ସମ୍ମାନର ସୌଭାଗ୍ୟ ଭାରତବର୍ଷରେ ପ୍ରାୟତଃ କେହି ଅର୍ଜନ କରିନାହାନ୍ତି। ରାଇରଙ୍ଗପୁରରୁ ଓଡ଼ିଶାର ରାଜଧାନୀ ଯାଏ, ପଲ୍ଲୀରୁ ଦିଲ୍ଲୀ ଯାଏ ଓଡ଼ିଶାର ଖୁସିକୁ ମହିମାମଣ୍ଡିତ କରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ତରଫରୁ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅଶେଷ ଅଶେଷ ଶୁଭେଚ୍ଛା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ବହୁତ ସଂଖ୍ୟାରେ ସପୋର୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ, ଭିଡ଼ିଓଟିକୁ ବହୁ ସଂଖ୍ୟାରେ ସେୟାର କରିବେ। ଜୟ ହିନ୍ଦ।